ଜୟ ଜଗନ୍ନାଥ। ଆଜି ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ ପ୍ରକାଶ ମିଶ୍ରା ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ପୂର୍ବତନ ବିଧାୟକ କାକଟପୁର ବାଇଧର ଦାଦା ଏବଂ ପୂର୍ବତନ ବିଧାୟକ ନିମାପଡ଼ା ସୁର ଦାଦା, ତତ୍ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ ମୋର ବରିଷ୍ଠ ଗୁରୁଜନ ବୃନ୍ଦ ଏବଂ ଆଜି ଗୋଟେ ହିଁ କଥା କହିକି ଆଡ୍ରେସ୍ କରିପାରିବି, ମୋର ଏହା ବିଶ୍ୱାସ, ଏଇ ସଭାରେ ଉପସ୍ଥିତ ଆଜି ପ୍ରତ୍ୟେକ ବ୍ୟକ୍ତି ହଉଛନ୍ତି ଭାରତୀୟ ଜନତା ପାର୍ଟିର ସଚ୍ଚା କାର୍ଯ୍ୟକର୍ତ୍ତା, ଯୋଉମାନେ ଆଜି ନୂତନ ଓଡ଼ିଶା ଗଠନ କରିବାରେ ସକ୍ଷମ ହେଇଛନ୍ତି। ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରିକି ପନ୍ନା ପ୍ରମୁଖ ପର୍ଯ୍ୟନ୍ତ ସମସ୍ତେ ଏଥର ଏକତ୍ରିତ ହୋଇ ଲଢିଛନ୍ତି। ରାଜ୍ୟ ସଭାପତି କହିଥିଲେ, ଏକା ଲଢିବୁ, ସରକାର ଗଢିବୁ, କିନ୍ତୁ ମୁଁ ଏହା ଅନୁଭବ କରିଛି କି ଗୋଟେ ମୁହୂର୍ତ୍ତ ବି ଏକା ମତେ କେହି ଅନୁଭବ କରିବାକୁ ଦେଇନାହାନ୍ତି। ବିଶେଷ କରି ପୁରୀ ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ, ସେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇ ମୋ ନିର୍ବାଚନ ମଣ୍ଡଳୀରେ ବି ମତେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ଆଜି ବିଧାୟିକା ବନେଇକି ବିଧାନସଭା ପଠେଇଛନ୍ତି ବ୍ରହ୍ମଗିରିର ପ୍ରତିନିଧି ହିସାବରେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରଥମେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ମୋ ସହ କାର୍ଯ୍ୟକର୍ତ୍ତାମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବାକୁ ଚାହିଁବି, କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ପିଲାଦିନୁ ଆମେ ଶୁଣିଛୁ, "United we stand, divided we fall." ପ୍ରକୃତରେ ଏଇଥର ଯେତେବେଳେ ପୁରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଏକତ୍ରିତ ହେଇଗଲେ, ନୂତନ ଓଡ଼ିଶା ଗଠନ କରିକି ହିଁ ମାନିଲେ। ସେଇ ଜିଦ୍ଦି, ସେଇ ଜୋଶ, ସେଇ ଉତ୍ସାହ ଆଜି ବି ଆମକୁ ମେଣ୍ଟେନ କରିବାକୁ ପଡିବ। ଯେମିତିକି ମାନ୍ୟବର ବିଧାୟକ ସତ୍ୟବାଦୀ କହୁଥିଲେ, ନିର୍ବାଚନ ଜିତି ସାରିଲା ପରେ, ସରକାର ଗଠନ କରିସାରିଲା ପରେ ଆମେ ସମସ୍ତେ ଟିକେ ରିଲାକ୍ସ ହେଇଯାଇଛୁ, ଟିକେ ମାନ୍ଦା ହେଇଯାଇଛୁ। ପୁଣି ଥରେ ସେଇ ଆଗ୍ରହ ଆଣିବାକୁ ପଡିବ ଗ୍ରାଉଣ୍ଡରେ କାମ କରିବା ପାଇଁ। ପୁଣି ଥରେ ସେଇ ଉତ୍ସାହ ନିଜ ଭିତରେ ବି ବଞ୍ଚେଇକି ରଖିବାକୁ ପଡିବ, କାରଣ ଆମ ସମସ୍ତଙ୍କ ଉପରେ ଦାୟିତ୍ୱ ଅଛି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ସଂଗଠନର। ଆଜି ଛଅଟି କାର୍ଯ୍ୟକ୍ରମ ବିଷୟରେ ଆମ ଜିଲ୍ଲା ସଭାପତି ଏବଂ ଆମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ମହୋଦୟ କହିଛନ୍ତି। ହର ଘର ତିରଙ୍ଗା ଠାରୁ ଆରମ୍ଭ କରିବା। ଗତ ବର୍ଷ ମଧ୍ୟ ହର ଘର ତିରଙ୍ଗା, ତା ପୂର୍ବ ବର୍ଷ ମଧ୍ୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଯୋଗୁଁ ପୁରା ରାଜ୍ୟରେ ଏବଂ ପୁରା ଦେଶରେ ଦେଶଭକ୍ତିର ଗୋଟେ ନୂଆ ଭାବନା ଆମେ ଦେଖିବାକୁ ପାଇଛୁ। ଦେଶ ବାହାରେ ମଧ୍ୟ, ବିଦେଶରେ ରହୁଥିବା ଭାରତୀୟ ମାନେ ମଧ୍ୟ ହର ଘର ତିରଙ୍ଗାରେ ପାର୍ଟିସିପେଟ କରିଛନ୍ତି ଏବଂ ଏଇ ବର୍ଷ ମଧ୍ୟ ଆମର ସେଇ ଲକ୍ଷ୍ୟ ରହିବ କି ଗତ ବର୍ଷ ଠାରୁ ଆହୁରି କେମିତି ସଫଳ କରିପାରିବୁ ଏଇ କାର୍ଯ୍ୟକ୍ରମକୁ। ରକ୍ଷାବନ୍ଧନ, ପ୍ରତିବର୍ଷ ହିନ୍ଦୁ ଧର୍ମ ଯୋଉମାନେ ପାଳନ କରୁଛୁ, ଆମେ ସମସ୍ତେ ରକ୍ଷାବନ୍ଧନ ପାଳନ କରୁଛୁ, କିନ୍ତୁ ଏଇଥରକ ମୋ ମନରେ ଏହା ଆସିଛି ଗୋଟେ ଝିଅ ହିସାବରେ, ଗୋଟେ ଭଉଣୀ ହିସାବରେ, କି ଯୋଉମାନେ ପୁଲିସ ପ୍ରଶାସନର ସମସ୍ତ ଅଧିକାରୀ ଅଛନ୍ତି, ସେଇମାନଙ୍କର କର୍ତ୍ତବ୍ୟ, ସେଇମାନଙ୍କର ଦାୟିତ୍ୱ ସମାଜରେ ସମସ୍ତଙ୍କର ରକ୍ଷକ ବନିବାର। ବିଶେଷ କରି ମହିଳା ମୋର୍ଚ୍ଚାର ମୋ ସମସ୍ତ ମା ଭଉଣୀ ମାନଙ୍କୁ କହିବାକୁ ଚାହିଁବି, ଆମେ ଚେଷ୍ଟା କରିବା କି କେମିତି ପୁଲିସ ପ୍ରଶାସନ ସ୍ତରରେ ବି ରକ୍ଷାବନ୍ଧନ ପାଳନ କରିପାରିବା। ନିଜ ନିର୍ବାଚନ ମଣ୍ଡଳୀ, ନିଜ ସଂଗଠନ ସାଥିରେ ତ ପାଳିବା ଏଇ ପର୍ବକୁ, କିନ୍ତୁ ଅନ୍ୟ ବିଭାଗ ଗୁଡ଼ିକୁ ବି ନେଇକି ଯିବା। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତରେ ଆମ ସମସ୍ତଙ୍କ ଉପରେ ଦାୟିତ୍ୱ ଅଛି ନିର୍ବାଚିତ ପ୍ରତିନିଧି ହିସାବରେ। ODF ଫ୍ରି ଜୋନ୍ସ ଗୋଟେ ଏମିତି ସ୍କିମ୍ ଯୋଉଟା ବହୁତ ବର୍ଷ ହେଲା ଚାଲି ଆସିଛି, ଆମେ ଇମ୍ପ୍ଲିମେଣ୍ଟ ମଧ୍ୟ କରିଛୁ ଏବଂ ବହୁତ ଗୁଡେ zones ODF free zones declare ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଇ ସ୍ୱଚ୍ଛତାକୁ ମନିଟର କରିପାରୁନୁ, ଠିକ ସେ ଇନ୍ସପେକ୍ଟ କରିପାରିନୁ। ସେଇ ସବୁ ଜିନିଷ କେବଳ ନିର୍ବାଚିତ ପ୍ରତିନିଧି ହିସାବରେ ନାହିଁ, ସମାଜର ଜାଗୃତ ନାଗରିକ ହିସାବରେ ମଧ୍ୟ ଆମ ସମସ୍ତଙ୍କୁ ପ୍ରଶାସନର ସହ କୋଅର୍ଡିନେଟ କରିକି ତାଙ୍କ ସହ କୋଅପରେସନରେ ଦେଖିବାକୁ ପଡିବ ଏବଂ କାର୍ଯ୍ୟକାରୀ କରିବାକୁ ପଡିବ। କାରଣ ଆମେ ଏଇଥର ଓଡ଼ିଶାବାସୀଙ୍କୁ ଗୋଟେ ସ୍ୱପ୍ନ ଦେଖେଇଛୁ, ଗୋଟେ ପ୍ରତିଶ୍ରୁତି ଦେଇଛୁ। ସେଇ ପ୍ରତିଶ୍ରୁତି ସବୁ ପୂରଣ କରିବାର ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ଅଛି, କାରଣ ଆମେ ସମସ୍ତେ ମିଳିତ ଭାବରେ ଏଇଥର ଉଦ୍ୟମ କରିଥିଲୁ ସରକାର ଗଠନ କରିବା ପାଇଁ। ତିରଙ୍ଗା ଯାତ୍ରା ବିଷୟରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ବାସୀଙ୍କ ବିହାଫରେ କହିବାକୁ ଚାହିଁବି, ଗତ ବର୍ଷ ଆମେ ଗୋଟେ ୟୁନିକ୍ ପ୍ରୋଗ୍ରାମ କରିଥିଲୁ ବ୍ରହ୍ମଗିରିରେ ଶ୍ରୀ ଭୂପେନ୍ଦ୍ର ଯାଦବଜୀ ୟୁନିୟନ ମିନିଷ୍ଟରଙ୍କ ସହ ଏବଂ ଆମ ମାନ୍ୟବର ସାଂସଦ ପୁରୀ ଶ୍ରୀ ସମ୍ବିତ ପାତ୍ରଙ୍କ, ଡକ୍ଟର ସମ୍ବିତ ପାତ୍ରଙ୍କ ସହ ଡଙ୍ଗାରେ ଚିଲିକା ଉପରେ ଆମେ ଗୋଟେ ତିରଙ୍ଗା ଯାତ୍ରା କରିଥିଲୁ। ଆମେ ଏଇ ବର୍ଷ ମଧ୍ୟ ଚେଷ୍ଟା କରିବୁ କି କେମିତି ଆମ ଜିଲ୍ଲାରେ ଏମିତି ନୂଆ ୟୁନିକ୍ କାର୍ଯ୍ୟକ୍ରମ ସବୁ କରିପାରିବୁ। ବିଭାଜନ ବିଭୀଷିକା।
ଆଜ୍ଞା, ବିଭାଜନ ବିଭୀଷିକାରେ ମଧ୍ୟ ଆମେ ପାର୍ଟିସିପେଟ କରିବୁ। ଯାହା ଦଳ ତରଫରୁ ଏବଂ ଆମ ଜିଲ୍ଲାର ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ତରଫରୁ ନିର୍ଦ୍ଦେଶ ଆସିବ, ସେ ସବୁରେ ଆମେ ସମସ୍ତେ ସହଯୋଗ କରିବୁ। ଏବଂ ତିରୋଧାନ ଦିବସ ବାଜପେୟୀଜୀଙ୍କୁ ଦଳମତ ନିର୍ବିଶେଷରେ ସାରା ଭାରତରେ, ସାରା ଓଡ଼ିଶାରେ ସମସ୍ତେ ଭଲ ପାଉଥିଲେ ଏବଂ ତାଙ୍କ ସ୍ମୃତିରେ ତାଙ୍କୁ ଅନର କରିବା ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଏକତ୍ରିତ ହବୁ। ମନ କି ବାତ କାର୍ଯ୍ୟକ୍ରମ ମଧ୍ୟ ଯେମିତି ଆଗରୁ ଚାଲି ଆସିଥିଲା, ସେମିତି ହିଁ ଆମେ ଆହୁରି ଜୋଶ ଆଉ ଉଲ୍ଲାସର ସହ କରିବାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ। ଏବଂ ସମ୍ପୂର୍ଣ୍ଣ ଜିଲ୍ଲାରେ ଯୋଉଠି ବି ଆମର ଆବଶ୍ୟକତା ପଡିବ, ଯୋଉଠି ଆମ ନିର୍ବାଚିତ ପ୍ରତିନିଧି ମାନେ ନାହାନ୍ତି, ଆମ ଆଡୁ କିଛି ବି ସାହାଯ୍ୟ ହେଇପାରିବ, ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବା ପାଇଁ ଚେଷ୍ଟା କରିବୁ, ସେଇ ପ୍ରତିଶ୍ରୁତି ଦଉଛୁ। ଅଧିକ ତ କିଛି କହିବାକୁ ଚାହିଁବି ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧୈର୍ଯ୍ୟର ସହ ଶୁଣିଛନ୍ତି। ଆଉ ପୁଣି ଥରେ ଆମେ ଏକାଠି ହେଇଛୁ ଗୋଟେ ବଡ ନିର୍ବାଚନ ପାର କରିସାରିଲା ପରେ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଧନ୍ୟବାଦ। ଜୟ ଜଗନ୍ନାଥ।